ବଡ ବୋହୂ ଜଣା ନାହିଁ କୋଉଠି ମରିଗଲା ଏ ଅଲେଖେଣୀ। ହଁ ମା, ଆପଣ ଡାକିଲେ? ତତେ ମୁଁ ଡାକିନି, ବଡ ବୋହୂକୁ ଡାକୁଥିଲି। ମା, ରାଜୁର ଦେହ ବହୁତ ଜୋରେ ଖରାପ, ସେ ତାଙ୍କ ପାଖରେ ବସିଛନ୍ତି। ଘରର କାମ ଛାଡି ଦେଇକି ଅଲେଖେଣୀ ଯାଇକି ବସିଛି। ରାଜୁ ପାଖରେ ବସିଲେ କଣ ତା ଦେହ ଠିକ ହେଇଯିବ? ମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ତାଙ୍କର ସବୁ କାମ କରିଦେବି। ଯଦି ଆପଣଙ୍କର କିଛି ଦରକାର ପଡିବ ତାହେଲେ ମତେ କହିବେ। ଭାଡ ମେ ଯାଉ ସେ ବଡ ବୋହୂ। ଘରର କାମ କିଏ କରିବ? ପରିବା କିଏ କାଟିବ? ବାସନ କିଏ ମାଜିବ? ମା, ଆପଣ ତ ଖାଲି ବସିଛନ୍ତି, ମୁଁ ପରିବା ଆଣୁଛି, ଆପଣ କାଟିଦେବେ, ମୁଁ ତରକାରୀ ବନେଇଦେବି। କଣ ପରିବା ମୁଁ କାଟିବି? ମୋ ଉପରେ ତୁ ହୁକୁମ ଚଲେଇବୁ? ମୁଁ କଣ ଭୁଲ କହିଲି ମା? ଏ ଘରେ ଚାରି ଜଣ ସ୍ତ୍ରୀ ଲୋକ ରହୁଛନ୍ତି, ଦି ଜଣ ଚାକରାଣୀଙ୍କ ଭଳିଆ କାମ କରୁଛନ୍ତି, ମୁଁ ଆଉ ବଡ ବୋହୂ, ଆଉ ଦି ଜଣ ହାତ ଉପରେ ହାତ ଧରିକି ବସୁଛନ୍ତି, ଆପଣ ଆଉ ଆପଣଙ୍କ ଝିଅ। କଣ ତୁ ଇଏ ବକବାସ କରୁଛୁ? ବିଲକୁଲ ଠିକ କଥା କହୁଛି ମା। ଦିନ ରାତି ମୁହଁ ଚଲେଇବା ଅପେକ୍ଷା ତା ସହିତ ହାତ ଗୋଡ ବି ଚଲାନ୍ତୁ, ନହେଲେ ହାତ ଗୋଡରେ ଜଙ୍କ ଲାଗିଯିବ। ସୁଚି, ସୁଚି! କଣ ହେଲା ମା? କାହିଁ ଏଡେ ଜୋରେ ଚିଲଉଛ? ଶୁଣିଲୁ ସେ କେମିତି ଜବାବ ଦଉଛି ତୋ ମାର ମୁହଁ ଉପରେ? ତମେ କିଛି ଟେନସନ ନିଅନି, ଭାଉଜଙ୍କ କଥା ତ ମୁଁ ବୁଝିଦେବି।